ସରକାରକୁ ଘାଇଲା କରିବାକୁ ନିର୍ଦ୍ଦେଶ ଦେଲେ ନବୀନ ବାବୁ। ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କଲେଣି ନବୀନ ପଟ୍ଟନାୟକ। ବିଧାନସଭାରେ ବିଜେପି ପିଠିରେ ବିଧା ମାରିବାକୁ ରେଡି ଅଛନ୍ତି ବିଜେଡି ଆଉ କଂଗ୍ରେସ। ବିଜେଡି ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେପି ସହ ଲଢିବ, କହିଲେ ପ୍ରସନ୍ନ ଆଚାର୍ଯ୍ୟ। ହଁ ଦର୍ଶକ ବନ୍ଧୁ, ମେଡିକାଲରୁ ଫେରିବା ପରେ ଆଉ ଏବେ ସୁସ୍ଥ ହେବା ପରେ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା କଲେଣି ବିଜେଡି ମାଲିକ ନବୀନ ପଟ୍ଟନାୟକ। ତେଣୁ ବିଜେପି ସହ ଚାଲିଥିବା ଛାଇ ଆଉ ଖରା ଖେଳକୁ ନିଜେ ହ୍ୟାଣ୍ଡେଲ କରିବା ପାଇଁ ଇଚ୍ଛା କରୁଛନ୍ତି ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନଙ୍କ ଉପରେ ଥିବା ଦାୟିତ୍ୱ ଏବେ ନିଜ କାନ୍ଧକୁ ନେଇଯାଇଛନ୍ତି ଆଉ ଧୀରେ ଧୀରେ ବିଜେଡିର ନେତାମାନଙ୍କୁ ସାକ୍ଷାତ ବି କରୁଛନ୍ତି। ଏମିତିକି ଆଗକୁ ହେବାକୁ ଯାଉଥିବା ବିଧାନସଭାର ମୌସୁମୀ ଅଧିବେଶନରେ ବିଜେପି ସରକାରକୁ ଘାଇଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଯାହାକୁ ନେଇ ବିଜେଡି ନେତାମାନେ ମଧ୍ୟ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପାଇ ଭାରି ଖୁସି। ମୌସୁମୀ ଅଧିବେଶନରେ ବିଜେଡି ଲୋକଙ୍କ ସ୍ୱର ସାଜି ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବ। ଚାଷ ସମୟରେ ଚାଷୀ ରାସ୍ତାରେ ଆନ୍ଦୋଳନ କରୁଛି। ଚାଷ ସମୟରେ ଚାଷୀଙ୍କୁ ସାର କି କୀଟନାଶକ କିଛି ବି ମିଳୁନି। ତେଣୁ ଚାଷୀ ହେଉଛନ୍ତି ହନ୍ତସନ୍ତ। ସରକାର ଚାଷୀଙ୍କ ସମସ୍ୟା ଦୂର ନ କରି ଓଲଟି କହୁଛନ୍ତି ବିରୋଧୀ ଦଳ ରାଜନୀତି କରୁଛନ୍ତି। ଆଉ ଏମିତି କହି ବିଜେପି ସରକାର ଉପରେ ବର୍ଷିଛନ୍ତି ବିରୋଧୀ ଦଳ ନେତା ପ୍ରସନ୍ନ ଆଚାର୍ଯ୍ୟ। ବିଜେପିକୁ ଘାଇଲା କରିବା ପାଇଁ ଏବେ ବିଜେଡି ନେତା ଆଉ ବିଧାୟକମାନେ ରେଡି ହୋଇଗଲେଣି ବୋଲି ସେ ଚେତାବନୀ ଦେଇଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ଚାଷୀ କାହିଁକି ଚାଷ ଛାଡି ରାଜନୀତି କରିବ? ଆମେ ଅଭିଯୋଗ କଲେ କହୁଛନ୍ତି ସାର ମହଜୁଦ ଅଛି। ତେବେ ଓଡ଼ିଶା ସାରା ସାର ଅଭାବ ନେଇ ଯେଉଁ ଚିତ୍ର ଆସୁଛି, ତାହା କଣ ମିଛ? ଚାଷୀ ସାର ପାଉନାହାନ୍ତି ବୋଲି ଯାହା କହୁଛନ୍ତି, ସେମାନେ କଣ ମିଛ କହୁଛନ୍ତି? ଏସବୁ କଥା ବିଜେଡି ଗୃହରେ ଉଠାଇବାକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତା ସହ କାହିଁକି ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ କରାଗଲା? ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେହେତୁ ବିଜେପି ସରକାରକୁ ଆସିଥିଲେ ମଧ୍ୟ ପଞ୍ଚାୟତ ଓ ଜିଲ୍ଲା ପରିଷଦରେ ଦଳର ଦବଦବା ନାହିଁ, ଏଥିପାଇଁ ସରକାର ଏହି ଷଡ଼ଯନ୍ତ୍ର କରିଛନ୍ତି। ଆଇନ ଶୃଙ୍ଖଳା, ନାରୀ ନିର୍ଯାତନା, ବେକାରୀ, ରାଜ୍ୟ ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗକୁ ଗୃହରେ ଉଠାଇବ ବିଜେଡି। ଆଉ ବିଜେଡିକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି ରାଜ୍ୟ କଂଗ୍ରେସ। ତେଣୁ ଆଗକୁ ବିଧାନସଭାରେ ବଡ଼ ଧରଣର ଲଢ଼େଇ ଦେଖିବାକୁ ମିଳିବ ବୋଲି ଅନୁମାନ ମଧ୍ୟ କରୁଛନ୍ତି ଲୋକେ। ଯଦି ବିଜେପି କହୁଛି ଲୋକଙ୍କର ସରକାର, ତେବେ ଲୋକମାନଙ୍କର ଏସବୁ ପ୍ରସଙ୍ଗ ଗୃହରେ ଆଲୋଚନା କରୁ। ଦେଢ଼ ବର୍ଷରେ ବିକାଶ କାମ ଠପ୍ ହୋଇଥିବା ବେଳେ ସରକାର ବିଭିନ୍ନ କ୍ଷେତ୍ରରେ ବିଫଳ ହୋଇଛନ୍ତି। ତେଣୁ ବିଜେଡି ଚଳିତ ବିଧାନସଭା ଅଧିବେଶନରେ ରାଜ୍ୟ ସ୍ୱାର୍ଥରେ ବାଧକ ସାଜିଥିବା ବିଭିନ୍ନ ପ୍ରସଙ୍ଗ ଉଠାଇବ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତେବେ ବିଜେପି ସରକାର ଏହାକୁ କେମିତି ମୁକାବିଲା କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.